ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ବାଗତ କରୁଛି ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତାହେଲେ ଚାଲନ୍ତୁ, ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଏଇଟା କ'ଣ ଆଉ ମୁଁ କୁଆଡ଼େ ଆସିଛି ବୁଲିବା ପାଇଁ। ହଁ, ତ ମୁଁ କହିଦେବି କି ମୁଁ ଆସିଛି ବାଲିଯାତ୍ରା, କଟକ ବାଲିଯାତ୍ରା ବୁଲିବା ପାଇଁ। ଆଉ ଢେର ସାରା ମଜାମସ୍ତି କରିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସୋ ଚାଲନ୍ତୁ, ଆପଣମାନେ ତ ମୋର ଇନଷ୍ଟାଗ୍ରାମର ସର୍ଟସରେ ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି ଗୋଟେ ଦିନରେ, ଆଉ ଗୋଟେ ଦିନରେ ମୋର ବହୁତ ସାରା ଭିଉଅର୍ସ ହେଇଯାଇଛନ୍ତି, ଲାଇକ୍, କମେଣ୍ଟ, ସେୟାର ବହୁତ ସାରା କରିଛନ୍ତି। ତ ଚାଲନ୍ତୁ ବୁଲିବା। ସୋ ସାଙ୍ଗମାନେ, ଏଇଟା ହେଉଛି କଟକ ବାଲିଯାତ୍ରାର ବୋଇତ ଗେଟ୍, ମାନେ ମେନ୍ ଗେଟ୍, ଏଣ୍ଟ୍ରାନ୍ସର ଗେଟ୍, ଯେଉଁଟାକି ବହୁତ ଡଙ୍ଗା ଡିଜାଇନର ବନା ହେଇଛି। ଆଉ ଏଇଟା ମୁଁ ସୁଟ୍ କରିଥିଲି ଦିନ ଟାଇମ୍ରେ। ଟାଇମ୍ ହେବ 3ଟା ଟାଇମ୍ ହେବ, 3ଟାରୁ 4ଟା ଭିତରେ ହେବ। ଆଉ ବହୁତ ଖରା ଥିଲା ଆଉ ଗରମ ବି ଏତେ ହେଉନଥିଲା। କ'ଣ ପାଇଁ ନା ଆପଣମାନେ ଜାଣିଥିବେ ଶୀତ ଦିନ, ଆଉ ବହୁତ ସାରା ଦୋକାନ ପଡ଼ିଥିଲା। ମୁଁ ତ ବୁଲିଲି, ଫାଷ୍ଟ ବୁଲୁଥିଲି, ତ ଏତେ ସାରା ଭିଡ଼ ନଥିଲା, ବହୁତ ଫାଙ୍କା ଥିଲା, ତ ମୋତେ ଭିଡ଼ିଓ ସୁଟ୍ କରିବା ପାଇଁକି ବହୁତ ସହଜ ହେଲା। ଆଉ ଢେର ଡିଜାଇନର ଡ୍ରେସ୍, ପ୍ୟାଣ୍ଟ, ସ୍କର୍ଟ, କୁର୍ତ୍ତାର ଦୋକାନ ବି ପୁରା ଛାଇ ଯାଇଥିଲା ପୁରା। ଆଉ ମୁଁ ତ ପୁରା ଦେଖିକି ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିଲା। ତ ଏଇଟା ହେଉଛି ଗୋଟେ ଚୁଡ଼ିର ଦୋକାନ। ଏଇଟା ବୋଧେ ସାୟଦ ରାଜସ୍ଥାନୀ ଚୁଡ଼ି। ବହୁତ ବଡ଼ ଦୋକାନଟା ଥିଲା ଆଉ ଚୁଡ଼ି ବହୁତ ଭଲ ଭଲ ଡିଜାଇନର ଥିଲା, ବହୁତ ସୁନ୍ଦର ଥିଲା ଆଉ ତାର ବହୁତ କାମ, ବହୁତ ସୁନ୍ଦର କାମ ଥିଲା। ଆପଣମାନଙ୍କୁ ଜୁମ୍ କରିକି ଦେଖିଦେଉଛି। ତ ମୁଁ ଏମିତି ବୁଲୁ ବୁଲୁ ଯାଇକି ପହଞ୍ଚିଲି ଗୋଟେ ଜୁଏଲାରୀ ସପ୍ରେ, ଆଉ ସେ ଜୁଏଲାରୀ ସପ୍ର ନାଁ ଥିଲା ସୁଫି ଜୁଏଲର୍ସ। ତ ବହୁତ ଡିଜାଇନର ହାର, necklace, party wear necklace, stone item, golden item ବହୁତ ସାରା ଥିଲା। ଆଉ ମୁଁ ପୁରା ଦେଖିକି ବହୁତ ଖୁସି ହେଇଗଲି। ଆଉ ମୁଁ ଭାବିଲି କି ୟା ଦେହରୁ ଦୁଇ ତିନିଟା ଖଣ୍ଡେ ନେଇଯିବି, କିନ୍ତୁ ତାପରେ ମୁଁ ଭାବିଲି ନାଇଁ, ମୁଁ ଏବେ ନେବିନି, ମୁଁ ଆଉ 2-3 ଦିନ ପରେ ନେବି। କ'ଣ ପାଇଁ ନା ଆପଣମାନେ ଜାଣିଥିବେ କି ମେଳାରେ ପ୍ରଥମେ ଟିକେ ବହୁତ ବହୁତ ଅଳ୍ପ ପଇସା ଜିନିଷକୁ ବହୁତ ବେଶୀ ପଇସାରେ ବିକ୍ରି କରନ୍ତି। ତ ସେଥିପାଇଁ କି ମୁଁ ନେବି, ତ ଯାହା ବି ନେବି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଲି। ତ ଏମିତି କିଛି ସିନ୍ ଥିଲା ଆଉ ଖରା ବି କମି ନଥିଲା, ମୁଁ ଏମିତି ବୁଲାବୁଲି କରୁଥିଲି। ତ ଏଇଟା ଆପଣମାନଙ୍କୁ କହିଥିଲି ଏଣ୍ଟ୍ରାନ୍ସ ଗେଟ୍। ଆଉ ଗୋଟେ କଥା ହେଉଛି, ମେଳାର ବହୁତ ବଡ଼ ଦୃଶ୍ୟ ହେଉଛି ଗୋଟେ, ଯେଉଁଟାକି ଆମର ରାମଦୋଳି। ରାମଦୋଳି ଆମର ମିନିମମ୍ 6ଟା କି 8ଟା ଭଳିଆ ରାମଦୋଳି ପଡ଼ିଛି, ଆଉ ସେ ବହୁତ ବିରାଟ ବିରାଟ ରାମଦୋଳି, ଛୋଟ ନୁହଁ କି ମିଡ଼ିୟମ୍ ନୁହଁ, ବହୁତ ବଡ଼ ବଡ଼, ବସିଲା ମାନେ ବହୁତ ଡର ଲାଗିବ। ତ ଚାଲନ୍ତୁ, ଏମିତି ମୁଁ ବୁଲୁ ବୁଲୁ ସବୁ ଦେଖୁଥିଲି। ଭିଡ଼ ବି ଏତେ ନଥିଲା, ଭଲ ଲାଗୁଥିଲା, ଖରା ଟିକେ ଟିକେ ପଡ଼ୁଥିଲା। ଆଉ ଛୋଟ ଛୋଟ ମିଠା ମୁଁ ଦେଖିଥିଲି, କିନ୍ତୁ ସେ ମିଠା ମୁଁ କେବେ ଦେଖିନଥିଲି ଆଗରୁ। ସେଇଟା କ'ଣ ଆପଣମାନେ କମେଣ୍ଟରେ କହିବେ। ଭିଡ଼ିଓରେ ଯେଉଁଟା ଦେଖିଲେ ଧଳା ଧଳା ମିଠା, ସେଇଟା ବୋଧେ ସୋନପାମ୍ପୁଡ଼ି ଟାଇପ୍ର କି ଅଲଗା କିଛି ମିଶ୍ରି ଟାଇପ୍ର ଥିଲା। ଆଉ ଏଇଠି ଆପଣମାନଙ୍କୁ ସମ୍ବଲପୁରୀର କପଡ଼ା ଢେର ସାରା ମିଳିଯିବ, ସମ୍ବଲପୁରୀର ଶାଢ଼ୀ ମିଳିଯିବ, ଥାନ କପଡ଼ା ମିଳିଯିବ। ଆପଣମାନେ ଆସିକି ଆରାମସେ ନେଇପାରିବେ। ଆଉ କପଡ଼ା ବହୁତ ବଢ଼ିଆ ଥିଲା, ମୁଁ ନିଜେ ଦେଖିଛି।
ଆସନ୍ତୁ ବନ୍ଧୁଗଣ, ଡେରି କରନ୍ତୁ ନାହିଁ। ଯଥାଶୀଘ୍ର ସୂଚନା କେନ୍ଦ୍ରକୁ ଆସି ସିଧାସଳଖ ଭାବେ ବାସନ ପତ୍ରିକା।
ଏଇଠି ଜୋତା ଦୋକାନ ମଧ୍ୟ ପଡ଼ିଥିଲା ଆଉ ଢେର ଡିଜାଇନର ଜୋତା ଥିଲା। ପ୍ରାଇସ୍ ଥିଲା 200ରୁ 250 ଭିତରେ ପ୍ରାଇସ୍ ଥିଲା, ଆଉ ମନେ ନାହିଁ। ଆଉ ବହୁତ ସାରା ଜୋତା ଆଉ ସକ୍ସ ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା। ତିନିଟା ଚାରିଟା ପେୟାର ସକ୍ସକୁ ବୋଧେ 100 ଟଙ୍କା ଥିଲା। ବହୁତ ସ୍ମୁଥ୍ ଥିଲା। ଆଉ ଶୀତ ଦିନରେ କାନରେ ଲଗାଇବା ପାଇଁ କ୍ୟାପ୍ ଥିଲା। ଏବେ ଯେଉଁ ପେଁକାଳି ଟାଇପ୍ର ଯେଉଁ ଡିଜାଇନ୍ ଆସୁଛି, ସିଏ ବି ବିକ୍ରି ହେଉଥିଲା। ଆଉ ଧୀରେ ଧୀରେ ଭିଡ଼ ବଢ଼ୁଥିଲା ଆଉ ମୋତେ ବହୁତ ଡର ଲାଗୁଥିଲା, କାଳେ ମୁଁ ହଜିଯିବିନି ତ। ଛୋଟ ପିଲାଙ୍କର ଗାଡ଼ି ବି ଥିଲା ଆଉ ରାମଦୋଳି ତ ଆପଣମାନେ ଦେଖିପାରୁଥିବେ। ସବୁଠାରୁ ରାମଦୋଳିଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ରାମଦୋଳି ବୁଲୁଥିଲା, ଆଉ ଗୋଟେ ରହିଥିଲା, ଆଉ ଗୋଟେ ବୁଲୁଥିଲା, ଆଉ ଗୋଟେ ରହିଥିଲା। ରାମଦୋଳିକୁ ଜୁମ୍ କଲା ବେଳକୁ ଲୋକମାନେ ଅନ୍ଧାର ହେଇଯାଉଥିଲେ ଆଉ ଲୋକମାନଙ୍କୁ ଲାଇଟ୍ ମାନେ କ୍ଲିକ୍ କଲା ବେଳକୁ ରାମଦୋଳିଟା ଫ୍ଲାସ୍ ହେଇକି ପୁରା ଜଳି ଯାଉଥିଲା। ତ ଏଇଠି ଦେଖିପାରୁଥିବେ, ପୁରା ହ୍ୟାଣ୍ଡମେଡ଼୍ ସବୁ ତିଆରି ହେଉଥିଲା, ଲେଟର୍ ବାଲା ବ୍ରେସଲେଟ୍। ଆଉ ଛୋଟ ପିଲାମାନେ ଆଗରୁ ଛୋଟବେଳରେ ଏଇଆକୁ ସବୁ ପିନ୍ଧନ୍ତି। ମୁଁ ବି ବହୁତ ସାରା ପିନ୍ଧିଛି ନିଜ ନାଁରେ ଲେଖିକି। ଆଉ ଏଇଠି ଘର ସଜେଇବା ପାଇଁକି ହୋମମେଡ଼୍ ତିଆରି କରିଥିଲେ, ପୁରା ଟିସୁରେ ସବୁ ତିଆରି କରିଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା ସେଇଟା। ଏମିତି ବୁଲୁ ବୁଲୁ ମୋର ମନେ ପଡ଼ିଲା ଜଲପରି କଥା। କ'ଣ ପାଇଁ ନା ମୁଁ ଇନଷ୍ଟାଗ୍ରାମରେ ଜଲପରିର ଭିଡ଼ିଓ ଦେଖିଥିଲି, ଜଲପରି ପଡ଼ିଛି ବୋଲି। ତାପରେ ମୋ ସାମ୍ନାରେ ଆସିକି ଦେଖିକି ପାଇଗଲି ଯେ ଜଲପରି ଶୋଟା ଏଇଠି ଚାଲିଛି, କଟକ ବାଲିଯାତ୍ରାରେ ପ୍ରଥମ ଥର ଜଲପରି। ଆଉ ଟିକେଟ୍ ଥିଲା 100 ଟଙ୍କା। ତ ମୁଁ ଭାବୁଥିଲି ଯିବି ବୋଲି, କିନ୍ତୁ ତାପରେ ଚିନ୍ତା କଲି କି ନାଇଁ, ଆଉ 2-3 ଦିନ ଯାଉ, ଯିବା ଦେଖିବା। ଆପଣମାନେ ବି ଆସନ୍ତୁ, ଜଲପରି ଶୋ ଦେଖନ୍ତୁ। ପାଣି ଭିତରେ ରସିଆନ ଆଉ ଏସିଆନ ଝିଅମାନେ ଜଲପରି ହେଇକି ଖାଲି ଖେଳୁଛନ୍ତି। ଏଇଠି ବହୁତ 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 ସୁନ୍ଦର କାଠରେ ତିଆରି ମସାଜର ଥିଲା। କାଠରେ ତିଆରି ସବୁ ଘରୋଇ ଆଇଟମ୍, ବେଲଣା ପଟା, ବେଲଣା କାଠି, ଚାମଚ ଆଉ ଧୂପଦାନୀ, ପଇସା ବାକ୍ସ ଆଉ ଲୁଣ ପକେଇବା ଡିବା, ଲୁଣ ରଖିବା ଡିବା ଆଉ ଜୋତା, କାଠରେ ଛୋଟ ପିଲାଙ୍କ ପାଇଁ ଛୋଟ ଛୋଟ ଖେଳନା, ପେନ୍, ବହୁତ ସାରା ଜିନିଷ ଥିଲା। ନଟୁ ଥିଲା ଆଉ ଛୋଟ ଛୁଆଙ୍କର ଡମରୁ ଥିଲା, ବହୁତ ସାରା ଜିନିଷ ଥିଲା। ମୁଁ ଦେଖିକି ତ ପୁରା ଖୁସି ହେଇଗଲି। ଆଉ ଏଇଠି ଗୋଟେ ଭଗବାନଙ୍କର ସିଂହାସନ ଯେଉଁ ଝୁଲଣା ଥାଏ, ସେଇଟା ଥିଲା। ତ ମୁଁ ସେଇଟା ଆଉ ଥରେ ରିଟର୍ନ ମାରିକି ଆସିକି ଭିଡ଼ିଓରେ ଦେଖୁଥିଲି କି କ'ଣ ଥିଲା। ଆଉ ଏଠି ଦୋକାନରେ ବାଉଁଶରେ ତିଆରି ସବୁ ଜିନିଷ ଥିଲା। ବାଉଁଶରେ ସବୁ ଝୁଡ଼ି ଭଳିଆ ଥିଲା ଆଉ ଅଖାରେ ବୋଧେ ତିଆରି କି, ହଁ, ଅଖା ଭଳିଆ ତ ଲାଗୁଥିଲା। ସେ ଅଖା ଟାଇପ୍ର ତିଆରି ହେଇଥିବ ସବୁ। ଭ୍ୟାନିଟ୍ ଥିଲା, ପର୍ସ ଥିଲା ଆଉ କ୍ରୋଚେଟ୍ ଯେଉଁ ଆପଣମାନେ ଜାଣିଥିବେ, ଉଲ୍ରେ କ୍ରୋଚେଟ୍ ବୁଣାଯାଏ, କାର୍ଡ଼ିଗନ୍ ଗୁଡ଼ା ବନାଯାଏ ଆଉ ଟେବୁଲ୍ ମ୍ୟାଟ୍ ସବୁ ବନାଯାଏ, ସେଇଗୁଡ଼ାକ ଥିଲା। କ'ଣ ପାଇଁ ନା ମୁଁ ଏଇଗୁଡ଼ା ସବୁ ଆଗରୁ ବହୁତ ବନେଇଛି, ତ ସେଇଗୁଡ଼ା ଦେଖିକି ବହୁତ ମନେ ପଡ଼ିଗଲା ଆଉ ବହୁତ ଖୁସି ମଧ୍ୟ ଲାଗିଲା। ସେଥିପାଇଁ ବାରମ୍ବାର ସବୁ ଡିଜାଇନ୍ ଗୁଡ଼ାକ ଦେଖୁଥିଲି କି ଏମିତି ବି ମୁଁ ଦିନେ ବନେଇଥିଲି ସବୁ ଛୋଟ ଛୋଟ। ଏଗୁଡ଼ା ସବୁ ଟେବୁଲ୍ କ୍ଲଥ୍ ଗୁଡ଼ାକ ଟେବୁଲରେ ପଡ଼ିବା ପାଇଁକି, ଆମର ଫିଲ୍ଟର ଉପରେ ପଡ଼ିବା ପାଇଁ, ଫ୍ରିଜ୍ ଉପରେ ପଡ଼ିବା ପାଇଁ ଏମିତି ସବୁ। ଆଉ ଏକୁ ଆସନ ବି ଆଜ ବ୍ୟବହାର କରିହେବ। ଆଉ ଏମିତି ଏଇସବୁ ଡିଜାଇନର ସବୁ ସ୍ୱେଟର ବି ଆଭେଲେବଲ୍ ଥାଏ, କିନ୍ତୁ ଏଠି ମୁଁ ପାଇଲିନି। ଆଉ ୱାଟର ବଲ୍ ଥିଲା ଆଉ ଚକୋଲେଟ୍ ଥିଲା। ସବୁଠୁ ବହୁତ ଭଲ ହେଉଛି ଚକୋଲେଟ୍ ଥିଲା। ବିଭିନ୍ନ ପ୍ରକାରର କ୍ୟାଣ୍ଡି ଯେଉଁ ଥିଲା, କ୍ୟାଣ୍ଡି ଦୋକାନ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଇୟରିଙ୍ଗସ୍, ଝିଅ ପିଲାଙ୍କ ଆଇଟମ୍ ସବୁ ଆସିଗଲା। ହଁ, ବହୁତ ଭଲ ଭଲ ପେଣ୍ଡି ଆଇଟମ୍ ଥିଲା, ବହୁତ ଭଲ ଭଲ ବଡ଼ ବଡ଼ ଝୁମକା ଥିଲା। ତ ଚାଲନ୍ତୁ, ଏଇ ହେଉଛି କଥା। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ କମେଣ୍ଟରେ କହିବେ। ଜୋତା ବି ଥିଲା, ବହୁତ ଭଲ ଭଲ ଡିଜାଇନର ଜୋତା ଥିଲା। ଛୋଟ ପିଲାଙ୍କର ଷ୍ଟିକର, ପଢ଼ିବା ପାଇଁକି ଯାହା ବି, ଖେଳିବା ପାଇଁକି ଯାହା ବି, ଆମର ସବୁ ଛୋଟବେଳେ ଯାହା ବି ଆମେ ସବୁ ଖେଳନା ଖେଳିଛେ, ଷ୍ଟିକର ବାଲା, ଡିସ୍ନେ ବାଲା ଷ୍ଟିକର ଆଉ ଛୋଟ ଛୋଟ ସବୁ ଷ୍ଟିକର ବହୁତ ସାରା ନେଇକି ଆମେ ଖାତାରେ ବହିରେ ସବୁ ଲଗେଇଛେ। ଆପଣମାନଙ୍କର ଛୋଟବେଳ କଥା ମନେ ଥିବ। କଲର୍ କ୍ଲେକୁ ନେଇକି ତାକୁ ଚକଟିକି ଯାହା ବି ସେଇଠି ଛାଞ୍ଚ ଥିବ, ସେଇଟାରେ ସବୁ ବନାଯାଏ। ସେ ସବୁ ଥିଲା ଭେରାଇଟିର ଛୋଟ ଛୁଆଙ୍କ ଖେଳନା ଜିନିଷ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା, ଆଗକୁ ଦେଖିବା କ'ଣ କ'ଣ ସବୁ ଭିଡ଼ିଓ ଅଛି, କ'ଣ କ'ଣ ସବୁ ମେଳାରେ ପଡ଼ିଛି।
ଟିକେ ଆଗକୁ ଗଲା ପରେ ସେଠି ଦେଖିଲେ କି ବହୁତ ସୁନ୍ଦର ସୁନ୍ଦର ଫୁଲଦାନୀ ଆଉ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଝୁମର, ଯେଉଁ ମ୍ୟାରେଜ୍ ପାର୍ଟିରେ, ବର୍ଥଡ଼େ ପାର୍ଟିରେ, ସବୁ ପାର୍ଟିରେ ୟୁଜ୍ କରାହୁଏ, ସେଇଗୁଡ଼ା ସବୁ ଏତେ ମାତ୍ରାରେ ଥିଲା କି ମୁଁ ପୁରା ଦେଖିକି ବିମୋହିତ ହେଇଗଲି। ମାନେ ମୁଁ ବହୁତ ଖୁସି ହେଇଗଲି ଆଉ ବହୁତ ବହୁତ ସୁନ୍ଦର ଲାଗୁଥିଲା ସେ ଫୁଲ ଗୁଡ଼ିକ। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି କେତେ ସୁନ୍ଦର ଥିଲା ତାର ଫୁଲଦାନୀ ଆଉ ଫୁଲ ଗୁଡ଼ାକ ବହୁତ ବଢ଼ିଆ ଡିଜାଇନର ଥିଲା।
बोलिए, आप लोग भी बोलिए। का बदलता जाएगा। कौन सा आइटम का बनाना है, एक एक छन्नी को इसके अंदर डालेंगे। चावल, चना, बेसन, दाल, गिरी, आलू, सूजी, मक्का, ज्वारी, मड़वा इसमें भर देना है, ऐसा दबाते जाना है। गरम तेल में, कढ़ाई में डायरेक्ट फटाफट घर पे आप लोग बना के खाइए, खिलाइए। बोलो मैडम, ले आओ। घर के लिए बहुत ही बढ़िया और आसानी सिस्टम है। 400-500 का लोहे का, पीतल का यहीं पर रख देना है, बढ़िया लगता है।
200 का सेट आएगा, ऊपर नीचे दोनों। ये ऊपर का, वो दोनों तीनों नीचे का, ऐसे आएगा। 200 में आएगा।
ये भी रखो ना जी, इससे मजबूत ये वाला आएगा। डंडी वंडी मुड़ता है इसका, टूटता नहीं है। देखो इधर, जितना फैलाना फैला दो, डंडी मोड़ना चाहो मोड़ दो। बोलिए मैडम, देख लो, बोलिए। आइए जी, चश्मा देख लो मैडम।
कितने का है?
100 रुपये का। इसी का मेटल में चाहिए तो 250 का आएगा, मेटल फ्री। कांच में आएगा, मेटल में आएगा। बोलिए जी, देख लो, 40 का आएगा, 40 का।
କିଛି ପଚାର, ତୋର କଣ କୁଣ୍ଡେଇ ହଉଛି? ମୁଁ ପଚାରିବି।
ये देखो मेटल वाला इसका, हाँ? स्प्रिंग वाला आएगा, टूटेगा नहीं हो।
ये बड़ा है थोड़ा सा।
बड़ा है, बड़ा ही रहता है। ये फोटो वोटो खिंचाने वाला है, कहीं घूमने जाओगे उसके लिए।
वो वाला, वो वाला।
कौन सा कलर?
ତ ଆପଣମାନେ ତ ବାଲିଯାତ୍ରା ନିହାତି ଭାବରେ ଆସିଥିବେ। ମୁଁ ତ ପ୍ରଥମ ଥର ପାଇଁକି ବାଲିଯାତ୍ରା ଆସିଲି। ଆପଣମାନେ ଆସନ୍ତୁ ଆଉ ମୁଁ ପୁଣି ଯିବି ବାଲିଯାତ୍ରା ବୁଲିବା ପାଇଁ ଆଉ ପୁରା କଭର୍ କରିବି ଆଉ ଥରେ। କ'ଣ ପାଇଁ ନା ମୁଁ ବହୁତ ଅଳ୍ପ ଦୋକାନ କଭର୍ କରିଛି। ବାଲିଯାତ୍ରା ପଡ଼ିଆ ଏତେ ବଡ଼ ଯେ କଭର୍ କରିବା ଗୋଟେ ଦିନରେ ସମ୍ଭବ ନୁହେଁ, ଆଉ ଗୋଟେ ବ୍ଲଗ୍ରେ ତ କେବେ ବି ସମ୍ଭବ ନୁହଁ। ତ ସେଇଆ ହେଉଛି କଥା। ଏମିତି ମୁଁ ବୁଲୁଥିଲି, ବୁଲୁ ବୁଲୁକୁ ରାତି 9ଟା, 10ଟା, 11ଟା ହେଇଯାଇଥିଲା। ତ ସେଥିପାଇଁକି ମୁଁ ବ୍ଲଗ୍ଟାକୁ ଏଇଠି ହିଁ ରଖିଲି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ନିହାତି ଭାବରେ କହିବେ। ବାଲିଯାତ୍ରା କେଉଁ କେଉଁମାନେ ଆସିଛନ୍ତି ନିହାତି ଭାବରେ କମେଣ୍ଟରେ କହିବେ, ଆଉ କଟକରୁ କେଉଁମାନେ ନିହାତି ଭାବରେ କହିବେ। ସମସ୍ତେ ବାଲିଯାତ୍ରା ଆସନ୍ତୁ, ଦେଖା ହେବା। ମୋତେ ବାଲିଯାତ୍ରା ଆସିଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖା କରିବି। ରହୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଇନଷ୍ଟାଗ୍ରାମକୁ ଯିବେ, ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିବେ, ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।